ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ରାଜ୍ୟର 18 ଲକ୍ଷ ମହିଳାଙ୍କୁ ବଣ୍ଟନ କରାଯିବ କିସ୍ତି। ଯାଜପୁରରେ ବିଶାଳ କାର୍ଯ୍ୟକ୍ରମ। ପ୍ରାୟ କୋଟିଏ ଛୁଇଁବ ହିତାଧିକାରୀଙ୍କ ସଂଖ୍ୟା। ଏହାପରେ ବି ବାଦ ପଡ଼ିଥିବା ମହିଳାଙ୍କୁ ମାର୍ଚ୍ଚ 8ରେ ଏକା ସହିତ ମିଳିବ ଦୁଇଟି କିସ୍ତି।
ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ବେଆଇନ ସମ୍ପତ୍ତି ମାମଲା। ଗିରଫ ହେଲେ ଶାନ୍ତନୁ ମହାପାତ୍ର ଏବଂ ଅନ୍ୟ ଚାରି ସହଯୋଗୀ। ଶାନ୍ତନୁଙ୍କ ଠାରୁ 2 କୋଟି 8 ଲକ୍ଷ ଟଙ୍କା ଏବଂ ବିପୁଳ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ।
ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦନ୍ତେୱାଡ଼ାରେ ପୁଣି ମାଓ ହିଂସା। ସରପଞ୍ଚ ପ୍ରାର୍ଥୀଙ୍କ ଗଳା କାଟି ହତ୍ୟା କଲେ ମାଓବାଦୀ। ସେପଟେ ବଲାଙ୍ଗୀର ଗନ୍ଧମାର୍ଦ୍ଦନ ପାହାଡ଼ରେ ପୋଲିସ ମାଓବାଦୀ ମୁହାଁମୁହିଁ। ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି।
ବରିଷ୍ଠ ନାଗରିକଙ୍କ ପାଇଁ ତୀର୍ଥଯାତ୍ରା ଯୋଜନା। ସମ୍ବଲପୁର ଖେତରାଜପୁର ଷ୍ଟେସନରୁ ପଶ୍ଚିମ ଓଡ଼ିଶାର 775 ଜଣ ବରିଷ୍ଠ ନାଗରିକଙ୍କୁ ଧରି ବାହାରିଲା ଟ୍ରେନ୍। ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
5 ବର୍ଷ ପରେ ଖସିଲା ରେପୋ ରେଟ୍। 6.5%ରୁ 6.25%କୁ ହ୍ରାସ କଲା ଆରବିଆଇ। ମୁଦ୍ରାନୀତି ବିବୃତ୍ତି ଉପରେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ସୂଚନା। ଗୃହ ଋଣ ଇଏମ୍ଆଇ ଖସିବା ସମ୍ଭାବନା।
ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଏବଂ ଇଂଲଣ୍ଡ ଟିମ୍। ବିମାନ ବନ୍ଦରରୁ ବାରବାଟୀ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା। ଆସନ୍ତାକାଲି ପ୍ରାକ୍ଟିସ୍ କରିବେ ଖେଳାଳି। ଷ୍ଟାଡିୟମକୁ ପାଣି ବୋତଲ ମନା। ଏପଟେ ଆଜିଠୁ ଅଫଲାଇନ୍ ଟିକେଟ୍ ବଣ୍ଟନ।
ଦିଲ୍ଲୀ ରେଜଲ୍ଟ ପୂର୍ବରୁ ଆପ୍ରେ ହଲଚଲ। ଏକ୍ଜିଟ୍ ପୋଲ୍ ପରେ ଘାରିଛି ଘୋଡ଼ା ବେପାର ଭୟ। ଜରୁରୀ ବୈଠକ ଡାକିଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ବିଜେପିର ଅପରେସନ ଲୋଟସ୍ ପ୍ରତି ସତର୍କ ରହିବାକୁ ପରାମର୍ଶ। ଉମରକୋଟରେ ପୋଲିସକୁ ଆଟାକ୍, 10 ଗିରଫ। ଜୁଆ ଆଡ୍ଡା ଉପରେ ଚଢ଼ାଉ ବେଳେ ପୋଲିସକୁ ଆକ୍ରମଣ କରିଥିଲେ ଲୋକେ। 10 ଜଣ ଗିରଫ। ଅନ୍ୟମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସର ରେଡ୍। ବିବାହ ସାରି ଫେରୁଥିବା ବେଳେ ବର ଗାଡ଼ି ଦୁର୍ଘଟଣାଗ୍ରସ୍ତ। ବର କନ୍ୟା କାର୍ ଟ୍ରକ୍ ମୁହାଁମୁହିଁ ଧକ୍କା। ବର କନ୍ୟା ସହିତ ପାଞ୍ଚ ଜଣ ଆହତ, ହସ୍ପିଟାଲରେ ଭର୍ତ୍ତି। ସମ୍ବଲପୁର ଦେବଗଡ଼ ଫେରୁଥିବା ବେଳେ ଦୁର୍ଘଟଣା। ଟମାଟୋ କିଲୋ 3 ଟଙ୍କା। ମାର୍କେଟରେ ବି ଦର ମାତ୍ର 5 ଟଙ୍କା। ରାୟଗଡ଼ା ଗୁଣୁପୁରରେ ଟମାଟୋର ଅଭାବୀ ବିକ୍ରି। ଅଧିକ ଉତ୍ପାଦନ ପାଇଁ ଖସିଲା ଦର। ବିଲରେ ସଢୁଛି କୁଇଣ୍ଟାଲ କୁଇଣ୍ଟାଲ ଟମାଟୋ। ଚିନ୍ତାରେ ଚାଷୀ।